ମାଉସୀ ପାଇଁ ମୁଁ ବନଉଛି, ମାଉସୀ ଖାଇବେ। ମଟନଟା ହେଇଛି, ସମସ୍ତେ ଖାଇସାରିଲେଣି। ମାଛ ଭଜା ଏବେ ସବୁ ହେଇସାରିଲାଣି, ରେଡ଼ି। କୁଲାରେ ଏବେ ସବୁ ରେଡ଼ି ହେଇସାରିଲାଣି ଫଳ। ଫୁଲଟା ଆସିନି ତ। ଆମେ ସବୁ ରେଡ଼ି ହେଇକି ଏବେ ଛାତକୁ ପଳେଇ ଆସିଛୁ, ଆଞ୍ଜୁଳି ଟେକା ହେବ। ସବୁ ବର୍ଷ ଆମେ 3ଟାରୁ 3:30, 4ଟା ଭିତରେ ଆମେ ଆଞ୍ଜୁଳି ଟେକି ଦେଉ। ଆଉ ଏ ବର୍ଷ ଟିକେ ଲେଟ୍ ହେଇଗଲା, ସକାଳ ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଲାଇଫ୍ରେ ମାନେ ସକାଳ ହେଇଛି, ନହେଲେ ଆମେ ସବୁବେଳେ ରାତି 4ଟା।
ଏଇ ବର୍ଷ ହେଲା ଛଅ ହେଲା, ସବୁ ଯାକ ଫଳ କାଟି। ଆଉ ତୁ କହିନୁ, ଆଉ ତୁ ଆମେ ଖଇରେ ପକେଇ ନେବେ।
ଆଜି ଆମର ଆସିଛି ମାଛ ଆଉ ମଟନ୍। 4 କେଜି ମାଛ, 2 କେଜି ଆମର, 2 କେଜି ସାନ ମାମୁଁ ନେବେ। ଦଉଛି, ଆଳୁ ଧୁଆ ଚାଲିଛି ଏବେ। ମଟନ୍ ଏବେ ପୁରା ଭଲସେ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଭଲ ଭଲ ପିସ୍ ଆସିଛି। 2 କେଜି ମଟନ୍ ଆସିଛି। ପିସ୍ ଦେଖୁଥିବେ, ଭଲ ପିସ୍ଟା ଦେଖିକି ଜାଣିପାରୁଥିବେ, ଭଲ ଭଲ ପିସ୍ ହେଇଛି। କଲିଜା ପିସ୍। ଆଳୁ ଭଜା ଚାଲିଛି। ଭଜା ହେଇଗଲେ ମଟନ୍ ହେବ। ଆଉ ଏବେ ମସଲା କଷେଇ ହେଇସାରିଲାଣି, ମଟନଟା ପକାଯିବ। ବଟ୍ ମୋ ଭାଗ୍ୟରେ ଆଜି ନାହିଁ। ମୁଁ ହେଉଛି ମଟନ୍ ଲଭର, ବଟ୍ ମୋ ଭାଗ୍ୟରେ ନାହିଁ, କାରଣ ଆଜି କୁମାର ପୂର୍ଣ୍ଣିମା।
ଖାଇଦେ, ତୋତେ ଭଲ କୁମାର ମିଳିବ।
ନାଇଁ।
ଖାଇଦେ, ଖାଇଦେ, ପ୍ଲିଜ ଖାଇଦେ।
ନାଇଁ, ମୁଁ ଖାଇବିନି।
ମାମାଲି ଜମା।
ଆଜି ସ୍ପେସିଆଲି ମାଉସୀ ପାଇଁ ମୁଁ ବନଉଛି, ମାଉସୀ ଖାଇବେ।
ପଳେଇବେ ତାପରେ।
ଆଜି ପଳେଇବେ ନା, ସେଥିପାଇଁ। ଏବେ ମାଛ ଭଜା ଚାଲିଛି। ମମି ମାଛ ଫ୍ରାଏ ବନେଇବେ। ମଟନ୍ ହେଇକି ରେଡ଼ି ହେଇକି ଥୁଆ ହେଇସାରିଲାଣି। ଆମର ଆଜି ଭେଜ୍ ରହିଛି ଅରୁଆ ଭାତ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଡାଲମା, ତା ସହିତ ଶାଗ ଭଜା ଆଉ ସାଲାଡ଼। ମାଛ ଭଜା ଏବେ ସବୁ ହେଇସାରିଲାଣି, ରେଡ଼ି। ମମି ମସଲା କଷଉଛନ୍ତି, ତରକାରୀ ହବ। ମଟନଟା ହେଇଛି, ସମସ୍ତେ ଖାଇସାରିଲେଣି। ମୁଁ ଭିଡ଼ିଓ କରିବା ମନେ ନଥିଲା, ମୁଁ ପରେ କଲି। ଆଉ ମାଛ ତରକାରୀଟା ହେଇଛି, ମାଛ ଫ୍ରାଏ। ଏବେ ମମି ଆମର ଚାନ୍ଦ ରେଡ଼ି କରିଦେଇଛନ୍ତି, ପୂଜିବାକୁ ନେଇଯିବା। ମୋ ଚାନ୍ଦଟା ପୁରା ସୁନ୍ଦର ଚାନ୍ଦଟେ ହେଇଛି, ମୋଟା ମୋଟିଆଟେ ହେଇଛି ପୁରା। ମୋ ଚାନ୍ଦକୁ କେହି ଖୁଣିବନି। ଏବେ ନେଇଛି ଏଠି ପୂଜାପୂଜି କରିବା ପାଇଁ କି। ଧୂପକାଠି ଧରିଛି, ଅଛନ୍ତି, ନହେଲେ ପୁଣି ନେଇ ଆସିବି।
ସେଠି ଥୋଇଦେଉନୁ ଉପରକୁ ଚଉରା ପାଖରେ। ସେ ଛିଡ଼ା ପତ୍ର ଟିକେ ଛିଡ଼ି ପଡୁନା କି ଛଡ଼େଇ ଦେ।
ଫାଇନାଲି ଏବେ ପୂଜା ହେଇଗଲା। ବ୍ରାହ୍ମଣ ମୁଁ ହେଇଥିଲି। ଚାନ୍ଦ ପୂଜା ହେଇକି ଆସିଲା ପରେ ଏବେ ଆମେ ଚାନ୍ଦ ଖାଇବା। ଚାନ୍ଦଟା କେମିତି କ'ଣ ହେଇଛି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଚାନ୍ଦ ଖିଆ ଏବେ ଚାଲିଛି, ପୂଜା ଖାଇବା, ଚାନ୍ଦ ଖିଆ।